Hello guys, welcome back to new vlog video. Good morning guys, ଶୁଭ ସକାଳ। ଶାଗୁନ ସୀତା ଟାଇମ୍ ଦେଖିବାକୁ ଗଲେ 9:42। ଗାଇସ୍, ଆଜିର ବ୍ଲଗ୍ ମୁଁ ଆରମ୍ଭ କରୁଛି ଭାରତ petroleum, Debendrapur petrol pump. Guys, cameraman ହେଉଛି ଆମର ବୟ। ଆଉ ଏବେ ଆମେ ଯାଉଛୁ ତକତପୁର, ଏକ୍ଜାମ୍ ଅଛି ଆମର ମ୍ୟାଡ଼ାମଙ୍କର, ଆଜି ଲାଷ୍ଟ ଏକ୍ଜାମ୍। ଦେଇ ଏକ୍ଜାମ୍ ଦେଇ ସାରିଲା ପରେ କୁଆଡ଼େ ଗୋଟେ ଯିବା। ଆଉ ମ୍ୟାଡ଼ାମ୍ ଟିକେ କିଛି କହିବେ ଆଜି ଏକ୍ଜାମ୍ ବିଷୟରେ। Best madam, wifi, ଆପଣଙ୍କର ଏକ୍ଜାମ୍ ଅଛି? କ'ଣ ଏକ୍ଜାମ୍ ଅଛି ଆଜି? ମୁଟକଟ ମୁକୁଟ ମଣିପୁର।
No.
And?
Court. Moot court.
उसका मतलब क्या होता है?
उसका मतलब है कि मतलब वो प्रैक्टिकल है, प्रैक्टिकल है, हाँ।
ओके।
Yes.
Finally guys, ପହଞ୍ଚିଗଲୁ କଲେଜ। ଆମେ ଯିବା ନା ବସ୍ତୁ? ଆମେ ଯିବା ନା ବସ୍ତୁ?
ତୁମେ?
ହଁ।
10ଟା ବେଳଠୁ ଆମର ଏକ୍ଜାମ ଷ୍ଟାର୍ଟ ହବ। ତାପରେ କେତେ ଡେରି ହଉଛି, 10:30 ଯାଉନି। କେଜାଣି, ଏଇଆଡ଼େ ଥିବ ନା ସେଆଡ଼େ ଯିବ? Your choice.
ଘର ଆଡ଼େ ଯିବା।
ହେଁ?
ଘର ଆଡ଼େ ଯିବା। Best of luck. ତ ଗାଇଜ୍, ମ୍ୟାଡ଼ାମକୁ ଛାଡ଼ି ଆସିକି ଆମେ ପଳେଇ ଆସିଛୁ ଏପଟେ ଆମର ବାଲବଣୀ ପଟେ। ଏବେ ଯାଇଥିଲୁ, ମାନେ କ'ଣ କହିବି, ସରି, ଏବେ ମାନେ ଯିବା ଏଇ ପାଖାପାଖି ହିଁ ଯିବା ରହିବା। ଆଜି ତ ପାଗଟା ଭଲ ଦେଇଛି ହାଲକା। ଆଉ ଗୋଟେ ଆଜି ରିଲ୍ସ ବନେଇଦେବା। ବୟର ଗତକାଲି ଗୋଟେ ରିଲ୍ସ ହେଇଥିଲା, ସେଇଟା ପୋଷ୍ଟ ହେଇନି। ତାର ଗୋଟେ ଦୁଇଟା ଖଣ୍ଡେ ରିଲ୍ସ ପୋଷ୍ଟ ହେଇଯାଇଛି ସିଆଡ଼େ ଗୀତ। ଆଉ ଏବେ ଖାଲି ସିନେମାଟିକ୍ ଭିଡ଼ିଓଟା ପୋଷ୍ଟ ହେବ। ଆଉ ଭଲ୍ୟୁମ୍ ଫଲ୍ୟୁମ୍ ଟିକେ ବଢ଼େଇକି ବେସ୍ ଫେସ୍ ଆଉ ଗାଡ଼ିର ଟିକେ ସାଉଣ୍ଡ ଫାଉଣ୍ଡ ଡିଜାଇନିଂ କରିକି ତାର ଆକ୍ଚୁଆଲି ଗୋଟେ ସିନେମାଟିକ୍ ଭିଡ଼ିଓ ପୁରା ଖତରନାକ ଭିଡ଼ିଓଟା ଆସିଛି ଗାଇସ୍। ଆଉ କ'ଣ କହିବେ ଆପଣ, ଟିକେ କହିଦିଅନ୍ତୁ ଟିକେ ଗାଇସ୍। ଭିଡ଼ିଓଟା ଆସିବ କେତେବେଳେ ଆସିବ? ଓକେ ଗାଇସ୍, ଭିଡ଼ିଓଟା ଆସିବ ସନ୍ଧ୍ୟା ସୁଦ୍ଧା। ଏବେ ଏଡ଼ିଟିଂ ଚାଲିଛି, ପୁରା ଜୋରସୋର ଏଡ଼ିଟିଂ ଚାଲିଛି। ଆଉ ଏଡ଼ିଟିଂ ମାଷ୍ଟର ହେଉଛନ୍ତି ଆମର ଜଣଙ୍କୁ ପଠା ହେଇଛି, ତା ନାଁଟା ମେନସନ୍ କରିବାନି ଏବେ। ଏ ଭିଡ଼ିଓଟା ହେଇସାରୁ ଇନଷ୍ଟାଗ୍ରାମରେ ମେନସନ୍ କରାହେବ। ଆଉ କ'ଣ କହିବି, ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା ଏବଂ ଏନ୍ଜୟ କରିବା ଏବଂ ଖୁସି ରହିବା ଏବଂ ଲାଇକ୍, କମେଣ୍ଟ, ସେୟାର କରିଦେବା ଲାଷ୍ଟରେ। ଆଉ କ'ଣ କହିବି, ଆଜିର ମୌସମଟା ଥଣ୍ଡା ଥଣ୍ଡା ପାଗ, କୁଲ କୁଲ, ଥଣ୍ଡା ଥଣ୍ଡା, କୁଲ କୁଲ। ଓକେ, ସୋ ଗାଇସ୍, ପହଞ୍ଚିଗଲି ରୁମ୍କୁ। ଏବେ ରୁମ୍ରୁ ମୁଁ ଗାଡ଼ି ଚାବି ବାହାର କରିବି। ଗାଡ଼ି ଚାବି ବାହାର କରିକି ଆମର ଗାଡ଼ିଟାକୁ ଗଲା କାଲି ମୁଁ ଏଇଠି ରଖିଥିଲି, ଗଲା କାଲି ଓଭରବ୍ରିଜ୍ ତଳେ, ସରି, ସେ ଟ୍ରେନ୍ ଲାଇନ୍ ସାଇଡ଼୍ ରଖିଥିଲି, ସେଟାକୁ ସାଇଡ଼୍ କରିଦେବି। ଗାଇସ୍, ସକାଳୁ ସକାଳୁ ଜାମ୍ ଆଜି। ପାଗଟା ଭଲ ଅଛି ଆଜି, ସମସ୍ତେ ବାହାରୁଛନ୍ତି ଆଉ ବୁଲିବା ପାଇଁ। ସେ ଗାଡ଼ିଟାକୁ ମୁଁ ସାଇଡ଼୍ କରିବି, ଓଭରବ୍ରିଜ୍ ତଳେ ରଖିଦେବି। ଦେନ୍ ଆଉ ଗୋଟେ ମୋର ଇନକମ୍ ସାର୍ଟିଫିକେଟଟା ଖୋଜିବି, ସେଇଟା କେଉଁଠି ଅଛି। ସେଇଟା ଆମର ଷ୍ଟାଇପେଣ୍ଡ ପାଇଁ ଆପ୍ଲାଏ କରାହବ ତ। हेलो गाइस, क्या कर रहे हो गाइस? ବୋର୍ଡଟାକୁ ଖୋଲିଦେବା। कहाँ शुभ, कहाँ गया गाइस? अरे थोड़ा खोलो guys. Wow, hello, good morning guys. Hello Subu, क्या कर रहे हो सुबू? ସୁବୁ, କ'ଣ କରୁଛୁ? ଏଠି ହାଇ କରିଦେ। ହ୍ୟାଲୋ।
ଏମିତି କରିଦେ।
ହାଇ କର।
ଏମିତି କର, ଟାଟା କରିଦେ, ଟାଟା।
Very good.
ତ ଗାଇଜ, ଏବେ ଗାଡ଼ିଟାକୁ ସାଇଡ୍ କରିଦେବା। ଦେନ୍ ହାବା ଫାବା ଅଛି ତ? ଅଛି। ଖରାରେ ଛିଡ଼ା ହେବାକୁ ହାବା ଫାବା ସରିଯାଉଛି ଗାଇଜ। ତ ବର୍ତ୍ତମାନ ମୁଁ ଗାଡ଼ିଟାକୁ ସାଇଡ଼୍ରେ ରଖିଦେବି, ମତଲବ ବ୍ରିଜ୍ ତଳେ ରଖିଦେବି। ବ୍ରିଜ୍ ତଳେ ରଖିଦେଇକି ଦେନ୍ ସେଦିନ ଯାଇଥିଲୁ ବାହାଭଙ୍ଗା ଡୁକୁରା, ତ ଆଉ ଗାଡ଼ି ଧୁଆ ହେଇନି, ସେମିତି ହିଁ ଅଛି। ସାଇଡ଼୍ କରିଦେଲେ ଗୋଟେ କାମ ଗୋଟେ ସରିଲା, ଆଉ ଗାଡ଼ି ଫାଡ଼ି ଆସିବ ନା ରାତିରେ ଯାହା ରଖିଥିଲୁ। ଆଉ ଚାଲନ୍ତୁ ଗାଈ ଯାକ ସାଇଡ଼୍ କରିଦେବା, ତାପରେ କଥାବାର୍ତ୍ତା ହବା। ଓ ମାଇ ଗଡ୍, କାଚଟା ଯଦି ବନ୍ଦ ହେଇକି ରହିବ ନା, ପୁରା ବାସ୍ନାରେ ଭର୍ତ୍ତି ହେଇଯିବ ଗାଡ଼ିଟା। ବହୁତ ଖରାପ ବାସ୍ନା ହୁଏ ଗାଇସ୍। ତ ଗାଇସ୍, ଗାଡ଼ିଟାକୁ ରଖିଦେଲି ବ୍ରିଜ୍ ତଳେ। ଆଉ ଏପଟେ ଆମର ମାମୁଁ ମାନେ ଅଛନ୍ତି, ମାନେ PCR ମାନେ ଅଛନ୍ତି। ଆଉ ଏ ବ୍ରିଜ୍ ତଳେ ରଖିବା ପାଇଁ ଠିକ୍ ଅଛି, ହେଲେ ଟିକେ ପାରାଗୁଡ଼ା ଅଛନ୍ତି, ସେମାନେ ଟିକେ ଟଏଲେଟ୍ କରିଦିଅନ୍ତି, ଆଉ ଟିକେ ସଫା କରିବା ପାଇଁ ପଡ଼େ, ନହେଲେ ପୁରା ସେଫ୍ଟି ହିଁ ରହିଥାଏ। ଆଉ କାଚ ଟିକେ ଖୋଲା ରଖିଦେବା, ନହେଲେ ଭେଣ୍ଟିଲେସନ୍ ହବନି। ଯଦି ବନ୍ଦ ହେଇକି ରହିବ ନା, ଗାଡ଼ିଟା ପୁରା ବାସ୍ନା ହେଇଯିବ, ବହୁତ ଖରାପ ଲାଗେ। ଆଉ ବେଳେବେଳେ କାଚ ଗୁଡ଼ା ବି ଫାଟିଯାଏ ଖରାରେ। ରଖିଦେଲି ପୁରା ସେଫ୍ଟି, ଆଉ ଗୋଟେ ଟେନସନ୍ ଗୋଟେ ଗଲା। ଆଉ ଟାୟାର ଗୁଡ଼ାରେ ହାବା କମିଯାଉଛି, ଖରାରେ ଛିଡ଼ା ହେଲା ବେଳକୁ ଟାୟାରରେ ହାବା କମିଯାଉଛି ଗାଇସ୍। ଆଉ ଗୋଟେ ଗାଇସ୍, ପାଣି ପୁରେଇ ଦେଲି ଦୁଇଟା ବୋତଲରେ। ପାଣି ଗାଡ଼ି ରଖିଦେଲେ ଗୋଟେ ସେଫ୍ଟି, ମାନେ ଯେତେବେଳେ ଶୋଷ ଲାଗିବ ପିଇଦେଲ ବାସ୍, ଆଉ ପାଣି ପାଇଁ କିଛି ଟେନସନ୍ ନାହିଁ। ପାଣିଟା ନିହାତି ଦରକାର ଗାଇସ୍। ସେ ସାଇଡ୍ ରଖିଦିଅ ଗାଇସ୍। ଗାଇସ୍, ଆଜିର ପାଗ ଦେଖିବାକୁ ଗଲେ ଏଇଭଳିଆ ଏମିତି କିଛି ଅଛି। ଆଜି ବି ମୌସମଟା ବହୁତ ସୁନ୍ଦର ହେଇଛି ଏଇ ଟାଇମରେ। ଆଉ ଗୋଟେ କଣ କହିବି, ବୁଲିବା ପାଇଁ ଯଦି ଯିବ, ଲୁଲୁଙ୍ଗ ଫୁଲୁଙ୍ଗ ଗୋଟେ ଯିବାକୁ ପଡ଼ିବ, ବହୁତ ବଢିଆ ଲାଗିବ।
ହ୍ୟାଲୋ। ଇଏ ସୁଟ୍ କରିଛି ହେଲା।
ସୁନ୍ଦର ଲାଗିବ ଆଉ।
ଏଡିଟ୍ କରିଦବୁ ନା ଟିକେ।
एक बार धोखा खा चुका हूँ, दूसरी बार नहीं खाऊंगा।
ପାଞ୍ଚ ପାରୁଛୁ ନା ଏବେ?
मुझे पैसा ना तुम टाणा।
अच्छा लगता है।
बैगन।
एक बार धोखा खा चुका हूँ। କାଲିର ପଇସା ଦିଆ ହେଇନି, ମନେ ଅଛି ନା?
ତୁ କହିଲୁ ଦେଇଦେ।
ବର୍ତ୍ତମାନ ଗାଇଜ, ଆମେ ଆସିଯାଇଛୁ ମାଛ ମାର୍କେଟ ପାଖକୁ। ମାଛ ମାର୍କେଟରେ ମାଛ ଦୋକାନରେ ପ୍ରବଳ ଭିଡ଼। ଆଜି ହେଉଛି ପାଗଟା ଭଲ, ବହୁତ ସୁନ୍ଦର ହେଇଛି, ସେଇଥିପାଇଁ ମାଛ ଦୋକାନଟା ଭିଡ଼। ଯେଉଁଦିନ ଆମର ପାଗଟା ଭଲ ଥାଏ, ମସ୍ତ ଥାଏ, ସୁନ୍ଦର ସୁନ୍ଦର ଥାଏ, ସେଇଦିନ ମାଛ ମାର୍କେଟ ପୁରା ଭିଡ଼, ମାନେ ମାଛ ଅଲଗା ପ୍ରକାର ନିଅନ୍ତି। ଇଲିଶି ମାଛ, କରଣ୍ଡି ମାଛ, ସବୁ ପ୍ରକାର ମାଛ ଅଛନ୍ତି, ସମୁଦ୍ରୀ ମାଛ, ଦେଶୀ ମାଛ। ତ ବର୍ତ୍ତମାନ ଆମେ ଯିବା, ହାଲକା ଟିକେ କପେ କପେ ଟିକେ ଚା ପିଇଦେବା। ଏଇ ପାଗରେ ଟିକେ ସୁଲୁସୁଲିଆ ପବନ ବହୁଛି, ସୁଲୁସୁଲିଆ ବର୍ଷା ବି ପଡ଼ୁଛି, ହାଲକା ଟିକେ ଟିକେ ପାଣି ପଡ଼ୁଛି। Let's go guys. ତ ଗାଇଜ, ଆଜିର ହାଲଚାଲ ହେଉଛି ଆମର ପିଲାମାନେ ଆଜି କୁଆଡ଼େ ଯାଇନାହାନ୍ତି, ବାସ୍ ସେଇଠି ବସିଛନ୍ତି, ବସିକି ଗପ ସପ ମାରୁଛନ୍ତି ଗାଇସ୍।
ଚିପା ଚିପା ଜିନ୍ସ ପିନ୍ଧିକି ଆସୁଛନ୍ତି।
ସବୁ ଛାଡ଼ିବି, ଖାଇବା ରୁହ। ଚିପା ଜିନ୍ସ ପିନ୍ଧିକି ଆସିଛି।
ଏଇଠି, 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 ଏଇଠି।
ଫାଇନାଲି ଗାଇଜ୍, ଏକ୍ଜାମ ସରିଗଲା। ଆଉ କେମିତି ଗଲା ଏକ୍ଜାମ?
ଏକ୍ଜାମ ତ ଗଲା, ଭଲନି।
ଆଉ?
ପଇସା ବି ଚାଲିଗଲା।
କଣ ଚାଲିଗଲା?
ପଇସା। ଏକ୍ଜାମ ଦେଲେ ହିଁ ପଇସା ଦେଇତେ ପଡ଼େ।
ଆଉ ଆପଣଙ୍କର ଏକ୍ଜାମ କେବେ ଅଛି?
ତାର ଏକ୍ଜାମ ଅଛି 10 ବର୍ଷ ପରେ।
LL test?
ନା, ତାର ଏକ୍ଜାମ ଅଛି 10 ବର୍ଷ ପରେ।
ଓକେ ଗାଇଜ୍, ସୁଲୁସୁଲିଆ ପବନ ଦଉଛି ଆଜି, ବହୁତ ବଢିଆ ଲାଗୁଛି। ୱାଓ, तगड़ा तगड़ा फीलिंग ଆସୁଛି, तगड़ा तगड़ा। एक बार धोखा खा चुका हूँ, उसके बाद तुम बोलो।
दोबारा नहीं खाऊंगा टड़ंग।
मुझे पहचाना? भूल गया?
मुझे पहचाना?
ओके, let's go guys, अभी हम लोग जाएंगे आंगनबाड़ी के तरफ। ଗାଇସ୍, ଦେଖନ୍ତୁ, ଏପଟେ ଆମର ଘର ଭଙ୍ଗା ଚାଲିଛି। ଏଇଟା ଦେଖନ୍ତୁ ଗାଇସ୍, ଲଙ୍ଗଳା ଗାଡି। ତାକୁ ଲାମଟା କରିଦେଇଛନ୍ତି। ୱାଓ, ବାଘ। बाघ बाघ होता है गाइस।
शेर शेर होता है। ऐसा, हाँ, चिकन लिए तो शेर शेर होता है।
शेर।
बिल्ली की कोई औकात नहीं होती।
शेरनी शेरनी होती है।
बिल्ली की कोई औकात नहीं होती।
उसका औकात है, उसका औकात है मछली खाने में और चुप चुपके चुपके, क्या बोलते हैं, खीर खाने, खीर खीर।
ମାଟିଟା ଖାଲି ପିତା ପିତା ଲାଗୁଛି।
ବର୍ତ୍ତମାନ ଗାଇଜ, ଆମେ ଆସିକି ପହଞ୍ଚି ଯାଇଛୁ ଲେଡି ହ୍ୟାମିଲ୍ଟନ ସ୍କୁଲ ପାଖକୁ ଆଉ ଅଙ୍ଗନବାଡ଼ି ପାଖକୁ। ଏଇଠି ଆସିଛୁ ଆମେ, ଏଥିପାଇଁ ଆସିଛୁ ଟିକେ ଓଜନ ହବା, ଓଜନ। हेलो, क्या कर रहे हो इधर? तुम लोग तो घर में थे, कब आए, कब आए? हेलो, तुम लोग तो घर में थे, କେତେବେଳେ ଆସିଲ? ବର୍ତ୍ତମାନ ଗାଇଜ, ଆମେ ଓଜନ ହବା, ଓଜନ ୱେଟ୍ ମେସିନରେ। ଯାଅ, ଆଣିବ ଯାଅ, ୱେଟ୍ ମେସିନ୍ ଆଣ, ୱେଟ୍।
ଏଇଟା।
अच्छा, चलो, जीरो करो पहले। क्या हुआ, क्या हुआ? ଏଇଟା ନୂଆଟା, ଆଉ ଗୋଟେ ନୂଆଟା ଆଣିଲ ନା କଣ? ଏଇଟା ନୂଆଟା ଆଣିଲ ନା କଣ? ଦେଖ ଗାଇସ୍, 54.55।
ବାବା ଆଏ ତ ନେ ନେ ନେ।
ଗାଇସ୍, ଏବେ ମୁଁ ଓଜନ ହେବି।
21 କେଜି କେତେ ହେଲା?
55।
ହାଇଟ୍ ନା ୱେଟ୍?
ତମର ସେତିକି।
ହାଇଟ୍ ନା ୱେଟ୍?
ୱେଟ୍।
27।
27 କେଜି ହେଇଗଲା।
ମାତ୍ର 30 ବି ପହଞ୍ଚିନୁ। ଆଉ ଟିକେ ଖା, ମୋଟା ହବ ତ।
27।
ମାତ୍ର?
28 ଥିଲା।
27 କେଜି 300।
ଆଗରୁ 28 ଥିଲା ଯେ।
खाना वाना नहीं खा रहे हो क्या? अभी तुम लोग खेलोगे इधर? क्या खेलोगे? बॉल कहाँ गया? बॉल कहाँ गया तुम्हारा? बॉल कहाँ गया? बॉल कहाँ गया? तुम बनोगे, वो बनेगा धोनी। वाह, सिक्स, वाह!
ଚାଲ। ୱାଓ, ଗାଡ଼ିରେ ବାଜିବ ତ। ଗାଇସ୍, ର କିଛି କହ।
Hello guys.
Exam ସରିଲା? ଭଲ କି ଟିକେ କହ ଏପଟେ ନା।
ହଁ।
ଦେଇ କେବେ ବାହାରିବ ଆମର ପ୍ରୋଗ୍ରେସ୍ ରିପୋର୍ଟ?
ମେସେଜ କରିବେ।
ଆଚ୍ଛା, ଦେଇ ପରସେଣ୍ଟେଜ କେତେ? ଭଲ କି ଶୁଣ ଟିକେ ପଟେ।
କେତେ?
କେତେ ଆସିବ?
କେତେ ଦେଖିନି।
ତ ଏଇଟା ହେଉଛି ଆମର ଲେଡି ହ୍ୟାମିଲ୍ଟନ ସ୍କୁଲ। ଏଇଠି ଆମର ମ୍ୟାଡ଼ାମ ସାନବେଳେ ପଢ଼ୁଥିଲେ, ଛୋଟବେଳେ ନା?
ଆଗରୁ ପଢୁଥିଲୁ।
ସେ ମାର ସ୍ପିକରଟା ଦେଇଯା ଘରେ ଏଇଠି।
ନା।
କି ନା, ସେଟା ଆମେ ନବାନି।
କେନେ?
ରଖିଦେ ସେଟା।
କେନେ?
ଗାଡ଼ି କରିବେ।
ଗାଡ଼ି କରିବେ ସେଟା।
କରନ୍ତିନି।
ନା ନା, ତୁ ଦେଇଯା ନା।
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 ନେବି।
ନା ନା, ଆମେ ଗାଁକୁ ଯିବା, ସେଟା ଥାଉ, ସେଟା ରଖିଦେ।
ଏଇନା?
ହଁ, ଦେନି ସେଟା ରଖିଦେ।
ବର୍ତ୍ତମାନ ଗାଇଜ, ଆମେ ଗୋଟେ ଦୋକାନରେ ଛିଡା ହେଇଛୁ। ଦୋକାନ ପାଖରେ ଆମେ ନଉଛୁ ଏବେ ଅଣ୍ଡା, ଅଣ୍ଡା ସହିତ ଦହି, ଦହି ସହିତ ଚିଲି ଚିକେନ ନା।
ଚିଲି।
ଆଉ ଏପଟେ ଆମର ପାଲୁ ପାଣି ପିଉଛି ଆଉ ରାଜବୀର ବସିକି ଖାଲି ହସୁଛି। ପାଲୁର କଣ ଖୁସି। ଇସ୍। ପାଲୁର କେତେ କ୍ଲାସ ହେଲା ରେ?
ଟୁ ହବ।
ଟୁ ହେଇଗଲା?
ଟୁ ହବ, ହବ ତାର ଏକ୍ଜାମ।
ଟୁ ହବ। ପାଲୁ ଏକ୍ଜାମ ସରିଲା?
ମୋର ଫୋର ହେଇଗଲା।
ଓକେ।
ଫର ସେଲ୍, ଜମି ବିକ୍ରି ଅଛି।
ତ ଗାଇସ୍, ଆସିଗଲା ଫାଇନାଲି ଅଣ୍ଡା, ଅଣ୍ଡା ସହିତ ଦହି ଆଉ
ଆଉ ତେଲ।
ମାକୁ ଫୋନ କରନା ଏଇ ନମ୍ବରରେ, କହ ମୋର ତୋର ଲାଗି ଅଣ୍ଡା ନାକି ସିଝେଇ ଦେଇଥିଲା ଯେ ନେଇ ଆସିବ।
ଆଉ ପକୋଡ଼ା।
ଅଣ୍ଡା ନାକି ସିଝେଇ ଦେଇଥିଲା ତୋର ଲାଗି।
ସେଟା ସେଇଠି ଦବ ତ?
ବର୍ତ୍ତମାନ ଗାଇଜ, ଆମେ ଅଛୁ MS Steel Place, MS Patra Enterprises। ଏଇଠି ସିମେଣ୍ଟ ମିଳେ, ରଡ୍ ସବୁ ମିଳେ, ଘରର କାମ ପାଇଁ ଆଜବେଷ୍ଟର ମିଳେ, ଅଲ୍ଟ୍ରାଟେକ୍ ମିଳେ।
ମେସିନ୍ ମିଳେ, ରୋଡ ମିଳେ।
ରଡ୍ ମିଳେ, ସବୁ କିଛି ମିଳେ।
କାଠ ମିଳେ।
ସବୁ କିଛି ଅଛି। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଏଠୁକୁ ଆସିକି ନେଇପାରିବେ। ଗାଇସ୍, ଏବେ ପହଞ୍ଚିଗଲୁ ଆମେ ଘରକୁ। ଏବେ ଟିକେ ମୁଁ ତ ସକାଳୁ ଗାଧେଇ ଗାଧେଇ ସାରିଛି, ଏବେ ଖିଆପିଆ ହବ। ଖିଆପିଆ ହବ, ଖାଇବା ଟିକେ, ଦେନ୍ ରେଷ୍ଟ ନେବା। ତାପରେ ଦେଖିବା କୁଆଡ଼େ ଯାଉଛୁ, କ'ଣ କାମ ପଡ଼ୁଛି। ସୋ ଗାଇସ୍, ପହଞ୍ଚିଗଲେ ଫାଇନାଲ ଘରକୁ। ଏବେ ଖାଇଦେବା ଆମେ, ଖାଇସାରିକି ଦେଖାଯିବ କ'ଣ କରାଯିବ। ତ ଆଜିର ବ୍ଲଗ୍ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଦେଖା ହବ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ବାଏ।